ଆସିଛି ପାର୍ବଣ। ଦୈବପୀଠେ ନାନା ରୂପେ ପୂଜା ପାଉଛନ୍ତି ବାବା ଭୈରବ ଦେବ। ଶିବଙ୍କ ଅଭିନ୍ନ ଅଙ୍ଗ ଦେବ କାଳଭୈରବଙ୍କ ଜାତରେ ଝାଞ୍ଜି ମଣା ସବୁଠୁ ପ୍ରିୟ। କଳାହାଣ୍ଡି ଜିଲ୍ଲା ମେଦିନୀପୁରଠାରେ ବାବା କାଳଭୈରବଙ୍କ ଝାମୁ ଯାତ୍ରା। ଗାଁ ଶକ୍ତିପୀଠ ଦେବପୀଠରେ ଚଳଚଞ୍ଚଳ ହୋଇଉଠିଛି। ଆଶ୍ୱିନ ଆସିଛି। କଳାହାଣ୍ଡି ଜିଲ୍ଲା ମେଦିନୀପୁର ଗାଁରେ ଝାମୁ ଯାତ୍ରା ପାଳିତ ହୋଇଯାଇଛି। ବାବା କାଳଭୈରବ ଆଦି କାଳରୁ ଆଶ୍ୱିନ ପହିଲାରେ ତାଙ୍କ ଅଗ୍ନି ପରୀକ୍ଷା ଦେଇଥାନ୍ତି। କଣ୍ଟା ଦୋଳିରେ ଝୁଲିଥାନ୍ତି। ବୀରବାଦ୍ୟ ଘୁମୁରାର ତାଳେ ତାଳେ ନାଚିଥାନ୍ତି। ହଜାର ହଜାର ଭକ୍ତଙ୍କ ଗହଳରେ ଦର୍ଶନ ଦିଅନ୍ତି। ଘୁମୁରା ବୀରବାଦ୍ୟରେ ବାବାଙ୍କ ବେଶ ସରାଗ। ବୀରବାଦ୍ୟ ତାଳେ ତାଳେ ତାଙ୍କ ନାଚ ଜନମାନସରେ ମନମୋହୁଥିଲା। କାହିଁ ଆବାହନ କାଳରୁ ବାବା କାଳଭୈରବ ଲାଞ୍ଜିଗଡ଼ସ୍ଥିତ ଟାଙ୍ଗନକୋନା ଗାଁରୁ ମେଦିନୀପୁରଠାରେ ଆବିର୍ଭାବ ହୋଇ ପୂଜା ପାଇଲେ। ସେ ଶିବଙ୍କ ଅଭିନ୍ନ ଅଙ୍ଗ ରୂପେ ପୂଜା ପାଉଛନ୍ତି। ଆଦିବାସୀ ପରମ୍ପରାରେ ବାବାଙ୍କ ପର୍ବ ନିଆରା। ଆଶ୍ୱିନ ମାସର ଶନିବାର ଦିନ ଝାମୁ ଯାତ୍ରା ହୋଇଥାଏ। 9 ଦିନ ଧରି ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥାଏ। ଶେଷ ଦିନରେ କାଳଭୈରବ ଅଗ୍ନି ପରୀକ୍ଷା ଦେଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବାବା ଭୈରବଙ୍କ ପ୍ରତି ଅଞ୍ଚଳବାସୀଙ୍କ ଅଗାଢ଼ ବିଶ୍ୱାସ ରହିଛି। ବାବାଙ୍କ ଦର୍ଶନ କଲେ ଦୁଃଖ ଦୂର ହେବ ବୋଲି ମତ ରଖିଛନ୍ତି।
ନା କ୍ଷିତିସୁତା ହରପାଲ। ମୁଁ ମେଦିନୀପୁରର। ମେଦିନୀପୁରରେ ସବୁ ବର୍ଷ ଝାମି ଯାତ୍ରା ଏଠାରେ ପାଳନ କରାଯାଏ। ଝାମି ଯାତ୍ରା
ଛୋଟଟାକେ ହାତ ନେଇଯିବ, ବାଇଟ୍ ନେଇଯିବ, ଛୋଟଟାକେ ବାଇଟ୍ ନେଇଯିବ।
ଉପସ୍ଥିତ ରୁହନ୍ତି। ଏହି ଝାମି ଯାତ୍ରାରେ ବହୁତ ଲୋକ ଉପସ୍ଥିତ ହୋଇକି ତାଙ୍କ ଯାତ୍ରା ଦେଖିଥାନ୍ତି। ଏହି ଯାତ୍ରା ବହୁତ ବର୍ଷରୁ ଚାଲି ଆସିଛି।
ଲାଞ୍ଜିଗଡ଼ ଟାଙ୍ଗନକୋନା ଗ୍ରାମରେ ଉତ୍ପତ୍ତି ନେଲେ। ତାପରେ ସେ ଆମ ମେଦିନୀପୁରକୁ ମଧ୍ୟ ଆସି ତାଙ୍କ ଉତ୍ପତ୍ତି ଏଠି ଆବିର୍ଭାବ କଲେ। ତାପରେ ସେ କହିଲେ, ଆମ ଗ୍ରାମବାସୀର ବୃଦ୍ଧଜୀବୀମାନଙ୍କୁ, ଜ୍ଞାନୀଜୀବୀମାନଙ୍କୁ ମୋତେ ଏପରି ଗୋଟିଏ ଉତ୍ସବ ଦିଅ। ତାପରେ ଆମ ଗ୍ରାମବାସୀ ବୃନ୍ଦ ଟିକିଏ ଟିକିଏ କରି ଉତ୍ସବକୁ ଏପରି ବଢ଼େଇ ଆଣିଲେ। ଏଇଟା ହେଉଛି ଆଶ୍ୱିନ ମାସ, ଆଜି ଶନିବାର। ଏ ହେଉଛି ଦେବୀ ଦେବତାମାନଙ୍କର ଉଦ୍ୟାପନ ମାସ, ମାନେ ଶ୍ରଦ୍ଧାର ମାସ। ତାଙ୍କ ସହିତ ଆମେ ନରନାରୀ ଗଣ ମଧ୍ୟ ଉତ୍ସାହର ସହିତ ଏ ଉତ୍ସବରେ ଆମେ ଯୋଗଦାନ ଦେଇ ସମସ୍ତେ ଗ୍ରାମବାସୀ ବୃନ୍ଦ ଏବଂ ଆଖପାଖ ଅଞ୍ଚଳର ସମସ୍ତ ଭକ୍ତବୃନ୍ଦ ଆସି ଯୋଗାଯୋଗ କରି ଏ ଉତ୍ସବକୁ ସୁନ୍ଦର ପାଳନ କରୁନୁ। ମୁଁ ଏତିକି କହି ମୋ ବକ୍ତବ୍ୟ।
ଆଜ୍ଞା, ଆଜି ବାବା ଭୈରବଙ୍କର ଝାମୁ ଯାତ୍ରା ରହିଛି।
ଆଜ୍ଞା।
ତ ତାର ପରମ୍ପରା କ'ଣ ରହିଛି? ବାବା କ'ଣ କରିବେ ଆଜି?
ତାଙ୍କର ପରମ୍ପରା ଏ ହେଉଛନ୍ତି, ଯେତେବେଳେ ଆମର ଗୋସି ଏ ଜଳନ୍ଧର ରାଜା ପ୍ରଭୁ ମହାଦେବଙ୍କୁ, ଯିଏକି ଜଗତର ଠାକୁର, ତାଙ୍କୁ ଯେତେବେଳେ ସେ ଧାଡ଼ି ଦେଇଥିଲେ ଯୁଦ୍ଧ ପାଇଁ, ସେତିକି ବେଳେ ଏ ଭୈରବମାନେ ଶିବଙ୍କର ଅଙ୍ଗରୁ ଜାତ ହେଇଥିଲେ ଆଉ ତାଙ୍କ ସହିତ ଯୁଦ୍ଧ ସଂଗ୍ରାମରେ କିଛି ସାହାଯ୍ୟ କରିଥିଲେ। ସେଇଥିପାଇଁ ସେମାନେ ଆଜି ଦେବଲୋକରେ ପୂଜା ପାଇଲେ। ଏମାନେ ହେଉଛନ୍ତି ଓଜନି ଜନ୍ମା, ମାଟିରୁ ଜନ୍ମ ବୀର ପୁରୁଷ। ସେଇଥିପାଇଁ ଆଜି ତାଙ୍କର ଉତ୍ସବ ଦିବସ ଆନନ୍ଦର ସହିତ ପାଳନ କରୁଛୁ ଏବଂ ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେଉଁ ବ୍ରତରେ ଯିଏ ନାରୀ ରହୁଛି, ନର ରହୁଛି, ବ୍ରତ ନିଶ୍ଚୟ ସମ୍ପୂର୍ଣ୍ଣ ହେଉଛି, ତାଙ୍କଠାରୁ ଅଭିଷ୍ଟ ଫଳ ମଧ୍ୟ ପ୍ରଦାନ ପାଉଛୁ।
ଅତିକ୍ରମ କଲାନା, ଯେନ୍ଟାକି 110 ବର୍ଷ ଆମେ ହିସାବ ରଖିଛୁ, ତାର ପୂର୍ବରୁ ତ କହି ନେଇପାରୁ। ଏଇଟା ହେଉଛି ମେଦିନୀପୁର ଆମର ଝାମି ଯାତ୍ରା। ଆମେ ନବାନ୍ନ ପଶ୍ଚିମ ଓଡ଼ିଶାରେ ଯେତେବେଳେ ନୂଆଖାଇ ପର୍ବଟା ଯେନ୍ଟା ଅଛି ଗଣପର୍ବ, ସେଇ ଗଣପର୍ବରେ ଆମେ ନବାନ୍ନ ଭକ୍ଷଣ କରିସାରୁ। ନବାନ୍ନ ଭକ୍ଷଣ କଲା ପରେ ଦ୍ୱାଦଶୀ ଦିନରେ ଆମର ବାଲିପଡ଼ା ହୁଏ, ଯାତ୍ରା ଆରମ୍ଭ ହୁଏ। ଦ୍ୱାଦଶୀ ଦିନଠୁ ଆମର 12 ଦିନ କାଳ ପର୍ଯ୍ୟନ୍ତ ଯାତ୍ରା ଚାଲେ। 9 ଦିନରେ ଆମେ ଡଙ୍ଗରକୁ ଯାଇଥାଉ, 10 ଦିନରେ ମାଲଣା ଯାଇସି, 11 ଦିନରେ କଟରଗାଦିଆ, 12 ଦିନରେ ଆମର ଝାମୁ ଯାତ୍ରା।
ଝାମୁ ଯାତ୍ରା।
ଯେନ୍ଟାକି ଆଜି ଉଦଯାପିତ ଦିବସ।
ବାବା ଭୈରବ ପୁରା ଅଗ୍ନି ପରୀକ୍ଷା କରିବେ?
ହଁ, 12 ଭାଇ ଭୈରବ ଅଛନ୍ତି ଏଠି।
ହଁ, ତ ଏ ଆଜିର ପରମ୍ପରା କାଣା ସବୁ ରହିଛି ଆଜ୍ଞା?
ଆଜିର ପରମ୍ପରା, ଆଜି ଶେଷ ପର୍ଯ୍ୟାୟ ଯେନ୍ଟା ଯେ ଅଗ୍ନିରେ ପରୀକ୍ଷା ଦେବ, ଅଗ୍ନିରେ ଚାଲିଯିବେ।
ଆଜ୍ଞା, ତ ଆପଣମାନଙ୍କର ବିଶ୍ୱାସ କାଣା ରହିଛି ଆଜ୍ଞା?
ବିଶ୍ୱାସ ପୂର୍ବରୁ ଆମର ଯେନ୍ଟାକି ଆମର କାଣା ଆମର ପିଢ଼ି ବିଶ୍ୱାସ କରି ଆସିଛି, ରାଜୁଡ଼ା ଅମଳରୁ ବିଶ୍ୱାସ କରି ଆସିଛି। ତ ଆମେ ବି ନିଶ୍ଚିତ ଭାବରେ ବିଶ୍ୱାସ ରଖିଛୁ ଯେ ଅଗ୍ନିରେ ଚାଲବାଟା ଏତେ ସମ୍ଭବ ନାହିଁ। ସେ ନିହାତି ତାଙ୍କର ଅଗାଢ଼ ଆମର ବିଶ୍ୱାସ ଅଛି। ତତ୍ ସଙ୍ଗେ ସଙ୍ଗେ ଭକ୍ତମାନଙ୍କର ବି ବିଶ୍ୱାସ ଅଛି, ଯଦି ସେ ଦେବୀ ଚାହିଁବେ ଆପଣ ବି ଚାଲିପାରିବେ। ତ ସେ ବିଶ୍ୱାସଟା ଆମର ପରମ୍ପରା ପୁରିକି ରହିଛି ଆଉ ଆଜି ପର୍ଯ୍ୟନ୍ତ ତାକେ ଆମେ ଜୀବିତ ରଖିଛୁ। ଆଗାମୀ ଦିନରେ ବି ଏମିତି ଜୀବିତ ରହିବା।
ମେଦିନୀପୁରରେ ସବୁ ବର୍ଷ ଝାମି ଯାତ୍ରା।
ଭବାନୀପାଟଣାରୁ ଗୁପ୍ତେଶ୍ୱର ହାତୀଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.